ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏଭଳି ଗାଁକେ ଗୋଟେ ପହଞ୍ଚି ଯାଇଛୁଁ। ସେଇ ଗାଁରେ ଅନେକ ଗୁଡ଼ିଏ କଳାକାର ଅଛନ୍ ଆଉ ସେ ଅନେକ ଗୁଡ଼ିଏ କଳାକାର ଭିତରେ ଆମେ ଜଣେ କଳାକାର ବନ୍ଧୁକୁ ପାଇଛୁଁ। ତାଙ୍କର ନାଁ ହେଲା ଦୁର୍ଯ୍ୟୋଧନ ହଂସ ଆଜ୍ଞା। ସେ ଆଜ୍ଞା ଖନାତରା ଗାଁ, ତମ୍ବାଛଡ଼ା ପଞ୍ଚାୟତ ଆଜ୍ଞା। ଆଉ ସେ ଆଜ୍ଞା କହିବେ କେନ୍ ନାଟରେ ବର୍ତ୍ତମାନ ଅଛନ୍ ଆଉ କେନ୍ କେନ୍ ଅଭିନୟ ରୋଲ୍ କରିଛନ୍ ଆଜ୍ଞା। ତ ସେ ଆଜ୍ଞାଙ୍କର ମୁହଁରୁ ଆମେ ଶୁଣମା ଆଜ୍ଞା। ତେବେ ଆସନ୍ ଆଜ୍ଞା, ସେ ଦୁର୍ଯ୍ୟୋଧନ ହଂସ ଆଜ୍ଞାକେ ଆମେ ଭେଟମା ଆମର୍ କଳାକାର ମହକ କାର୍ଯ୍ୟକ୍ରମରେ।
କୁସୁମ କାନନ ଫୁଲ ଭରା ଏ ଉଦ୍ୟାନ, ଏଇ କୁସୁମ କାନନ ଫୁଲ ଭରା ଏ ଉଦ୍ୟାନ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା, ଆପଣ କେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ କିଛି ଆମର ଦର୍ଶକ ବନ୍ଧୁମାନକେ କହନ୍ ଆଜ୍ଞା।
ପ୍ରଥମରେ ତ କହିବି ଆଜ୍ଞା ମାନେ ନମସ୍କାର। ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍ କର, ସବସ୍କ୍ରାଇବ୍ କର ଆର୍ ଚ୍ୟାନେଲ୍କେ ଟିକେ ଆର୍ ଆଗକେ ଟିକେ ବଢ଼ାଅ। ଆର୍ ଆଜ୍ଞା, ଆପଣଙ୍କର ବହୁତ ମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବି କୋଟି କୋଟି ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର ଆଜ୍ଞା। ତ ଆଜ୍ଞା, ପ୍ରଥମ କରି ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମ ଦେଇଦିଅନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହେଲା ଦୁର୍ଯ୍ୟୋଧନ ହଂସ, ଖନାତରା ମାଲପଡ଼ା ମୋର୍ ଗାଁ ଆର୍ ତମ୍ବାଛଡ଼ା ପଞ୍ଚାୟତ, ଧର୍ମଗଡ଼ ବ୍ଲକ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା, ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଦେଇଛନ୍। ତ ଆଜ୍ଞା, ଏଇ ନାଟ୍ୟ ଜଗତରେ ପ୍ରଥମ କରି ଆପଣ କେନ୍ ନାଟରେ ଆପଣ ସୁଯୋଗ ପାଇଲେ ଆଜ୍ଞା, ନାଟ କରବାର ଯେନ୍ ଅଭିନୟଟା, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ କହନ୍ ଆଜ୍ଞା।
ନିଶ୍ଚୟ ଆଜ୍ଞା, ମୁଇଁ ତ ଫାଷ୍ଟ ଆମର୍ ଗାଁରେ ଗୋଟେ ନାଟ ଶିଖୁଥିଲି ଆଜ୍ଞା।
ଆଜ୍ଞା।
ସେତ୍କି ବେଲୁ ଏକା ମୁଇଁ ଗୋଟେ ହିରୋ ରୋଲ୍ ନେଇଥିଲି।
ଆଜ୍ଞା।
ସେତ୍କି ବେଲେ ଆଜ୍ଞା ମୁଇଁ ସେକେଣ୍ଡ ହିରୋ ରୋଲ୍ ନେଉଥିଲି।
ଆଜ୍ଞା, ସେ ହିରୋର ନାଁ ଆଜ୍ଞା?
ଆଜ୍ଞା, ଅଜୟ ଥିଲା।
ଅଜୟ।
ହଏ।
ସେ ନାଟର ନାଁ?
ନାଟର ନାଁ ଥିଲା ଆଜ୍ଞା କଣ୍ଢେଇ ଚାହିଁଛି ବାହାବେଦୀକୁ ବା କଳଙ୍କିତ ମୋର କୂଳ ଚନ୍ଦ୍ରମା।
କୂଳଚନ୍ଦ୍ରମା। ସେ ପୁରାଣ କିଏ ଲେଖିଥିଲେ ଆଜ୍ଞା?
ପୁରାଣଟା ଲେଖିଥିଲେ ଆଜ୍ଞା ଆମର ଲିଙ୍ଗରାଜ ନାଗ ଆଜ୍ଞା ଲେଖିଥିଲେ।
ଆଜ୍ଞା, ନମସ୍କାର ଆଜ୍ଞା।
ଦାସୀ ଗାଁ ତାଙ୍କର ଗାଁ।
ଆଜ୍ଞା। ତ ଆଜ୍ଞା, ସେନେ ଆପଣ ପ୍ରଥମ କରି ନାଟ ମଞ୍ଚକେ ଆସିବାର ସୁଯୋଗ ପାଇଥିଲେ ଆଜ୍ଞା।
ଆଜ୍ଞା। ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା। ତ ସେ ନାଟଟା କେତେ ଦିନ ଖଣ୍ଡେ ଚାଲିଥିଲା ଆଜ୍ଞା?
ଆଜ୍ଞା, ସେ ନାଟଟା ଆମେ ତିନି ଚାରିଟା ଷ୍ଟେଜ୍ ଖଣ୍ଡେ କଲୁ।
ଆଜ୍ଞା।
ତାପରେ ବନ୍ଦ କରି ଦିଆଗଲା ଆଜ୍ଞା ସେ ନାଟକେ।
ବନ୍ଦ କରିଦିଆଗଲା।
ଆଉ ପିଲାମାନଙ୍କର ଭାବ ଏମିତି ତ ଆଜ୍ଞା ବାହାର ବାହାରକେ ସବୁ ପଲେଇଗଲେ।
ଆଜ୍ଞା। ଆଜ୍ଞା।
ସେଥିର୍ ଲାଗି ନାଟଟା ବନ୍ଦ ହେଇଗଲା।
ତ ତାରପରେ ଆପଣ ଆଉ କେନ୍ ନାଟ ଶିଖବା ଲାଗି ଆପଣ ଚେଷ୍ଟା କଲା?
ତାପରେ ଆଜ୍ଞା ଖନାତରାର ଆମର ଆର୍ ଗୋଟେ ନାଟ ଷ୍ଟାର୍ଟ ହେଲା।
ଆଜ୍ଞା।
ସେତ୍କି ବେଲକେ ଆମକେ ଡକାଗଲା।
ଆଜ୍ଞା।
ଆମର ମ୍ୟାନେଜର ମାମୁଁ କ୍ଷୀରସିନ୍ଧୁ ଚଲାନ, ତାଙ୍କେ ଆଜ୍ଞାକେ ବି ବହୁତ ନମସ୍କାର।
ଆଜ୍ଞା, ନମସ୍କାର। ଆଜ୍ଞା।
ସେମାନେ ବି ବହୁତ ସହଯୋଗ କରିଛନ୍।
ଆଜ୍ଞା।
ଆମର୍ ନାଟକେ ବହୁତ ଗଢ଼ବା ଲାଗି ବହୁତ ଷ୍ଟେପ୍ ନେଇଛନ୍।
ମାନେ ସତ ଚେଷ୍ଟା କରିଛନ୍।
ହଁ, ସତ୍ ଚେଷ୍ଟା କରିଛନ୍ ଆର୍ ଆମକେ ଏତ୍କି ଦୂରରୁ ଏତ୍କି ଦୂରକେ ଆଣିଛନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ତ ସେ ନାଟରେ ଆପଣ କେନ୍ ଅଭିନୟ କରୁଛନ୍ ଆଜ୍ଞା?
ଆଜ୍ଞା, ସେନ ମୁଇଁ ମୁଖ୍ୟ ଭୂମିକା ରୋଲ୍ କରୁଛେଁ ଆଜ୍ଞା।
ଆଜ୍ଞା।
ହିରୋ ରୋଲ୍ କରୁଛେଁ।
ଆଜ୍ଞା, ହିରୋ ରୋଲ୍। ସେ ତାଙ୍କର ନାଁ ଟିକେ କହିଲେ ଆଜ୍ଞା, ନାଟର ନାଁ।
ଆଜ୍ଞା, ପୁରୁଣା ନାଟର ନାଁ କି ଆଗର ନାଁ?
ଏବେ ବର୍ତ୍ତମାନ ଯେନ୍ଟା ଚାଲିଛି ଆପଣ।
ଚନ୍ଦନ।
ଆଜ୍ଞା।
ହିରୋ ନାଁ ହେଲା ଚନ୍ଦନ।
ଓ, ନାଟର ନାଁ?
ନାଟର ନାଁ ହେଲା କଲିଯୁଗର ଏ ନୂଆ କାହାଣୀ, ଭଉଣୀ ସାଜିଛି କାଳନାଗୁଣୀ।
ଆଜ୍ଞା। କାଳ ନାଗୁଣୀ। ଇ ଲେଖା କେନ୍ ଲେଖିଛନ୍ ଆଜ୍ଞା?
ଇ ଲେଖା ଲେଖିଛନ୍ ଆଜ୍ଞା ଆମର ସୁଧାଂଶୁ ଶେଖର ବେହେରା ଆଜ୍ଞା, ଜୁନାଗଡ଼ ତାଙ୍କର ଘର।
ଆଜ୍ଞା। ଆଜ୍ଞା। ଆଜ୍ଞା, ତ ବହୁତ ସୁନ୍ଦର କଥା ଆଜ୍ଞା। ତ ଆପଣ ଇନେ ଯେନ୍ ଚନ୍ଦନ ଅଭିନୟ କରୁଛନ୍ ଆଜ୍ଞା, ଗୋଟେ ହିରୋ, ତ ସେନର୍ ଫାଷ୍ଟ ଏଣ୍ଟ୍ରି ଗୀତ କିମ୍ବା ଡାଇଲଗ୍ ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣେଇ ଦିଅନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା। ନିଶ୍ଚୟ ଆଜ୍ଞା। ଗୀତଟେ ଗାଇ ଦଉଛେଁ ଆଜ୍ଞା।
ଆଜ୍ଞା।
ଚନ୍ଦନ ଗଡ଼ରେ ଚନ୍ଦନ ବୀର, ଚନ୍ଦନ ଗଡ଼ରେ ଚନ୍ଦନ ବୀର, ରୂପ ଶୋଭା କେଡ଼େ ସୁନ୍ଦର, ବିଦ୍ୟା ଶିକ୍ଷା ପୂର୍ଣ୍ଣ କରି ଆସିଛି ଘରକୁ ଫେରି, ବିଦ୍ୟା ଶିକ୍ଷା ପୂର୍ଣ୍ଣ କରି ଆସିଛି ଘରକୁ ଫେରି, ପିତା ମାତାଙ୍କ ଦର୍ଶନେ ମନ ତାହାର, ମନ ତାହାର, ଚନ୍ଦନ ଗଡ଼ରେ ଚନ୍ଦନ ବୀର। ଏଇଟା ଆମର ଏଣ୍ଟ୍ରି ଗୀତ ଆଜ୍ଞା।
ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣ ଏଣ୍ଟ୍ରି କରସନ୍ ଆଜ୍ଞା। ତ ଆପଣଙ୍କର ଯେନ୍ ନାଟରେ ଆପଣଙ୍କର ବାପା ମା ବି ଥିସନ୍?
ହଁ ଆଜ୍ଞା।
ଆପଣଙ୍କର ଭାଇ ବି?
ଭାଇ ନେଇ ଆଜ୍ଞା।
ଭାଇ ନାଇଁ।
ନାଟରେ ମା ରହେସନ୍, ବାପା ରହେସନ୍ ଆର୍ ମୋର୍ ନାନା ଗୋଟେ।
ଆଜ୍ଞା।
ହଁ, ବାପାର ନାଁ ହେଲା ଚନ୍ଦ୍ରକାନ୍ତ।
ନାନା ଗୋଟେ ରହିସନ୍ ଆଜ୍ଞା। ଆଜ୍ଞା, ରାଜା।
ହଁ, ମାଙ୍କର ନାଁ ହେଲା ପ୍ରଭା।
ଆଜ୍ଞା।
ଆଉ ନାନାଙ୍କର ନାଁ ହେଲା ବୈଶାଖୀ, ଯିଏକି ଭିଲିଆନ, ନାଟର ଭିଲିଆନ।
ବୈଶାଖୀ। ମାନେ
ହୁଁ।
ନାଟ ଖଳନାୟକ ମାନେ ଏଣ୍ଡ୍ରା ଚଣ୍ଡୀ ବୋଲବ।
ଖଳନାୟିକା। ହଁ, ଏଣ୍ଡ୍ରା ଚଣ୍ଡୀ ଯେନ୍ ରୋଲ୍ କରସନ୍।
ଆଜ୍ଞା।
ହଁ, ସେଟା ହେଲା ବୈଶାଖୀ।
ବୈଶାଖୀ।
ହୁଁ।
ତ ବହୁତ ସୁନ୍ଦର କଥା ଆଜ୍ଞା, ଯେନ୍ ଆପଣଙ୍କ ନାଟର ଷ୍ଟୋରି ମାଧ୍ୟମରେ ଯେନ୍ ବାପା ମା ଥିସନ୍ ଆଉ ଆପଣ ନିଜେ ତାଙ୍କର ପୁଅ ହେଇଥନ୍, ଆପଣଙ୍କର ନନା ବି ଥିସନ୍।
ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ବାପା ଲଗେ ଗୋଟେ ତ ଗୀତ ଥିବା ଆଜ୍ଞା?
ନିଶ୍ଚୟ ଅଛି ଆଜ୍ଞା।
ଆଜ୍ଞା, ତ ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ନିଶ୍ଚୟ ଆଜ୍ଞା।
ଆଜ୍ଞା।
ହେ ପରମ ପିତା ମୋହର, ଜନ୍ମଦାତ୍ରୀ ମାଲୋ ମୋର, ତୁମ ଚରଣରେ ଜୁହାର, ଆଶୀର୍ବାଦ ଢାଳ ପିଅର, ତୁମ ଆଶୀର୍ବାଦ ନେଇ ଜିତେ ସଂସାର। ବାକି ସବୁ ଏ ଦୁନିଆ, ବାକି ସବୁ ଏ ଦୁନିଆ ଜଡ଼ ପଥର। ହେ ପରମ ପିତା ମୋହର, ଜନ୍ମଦାତ୍ରୀ ମାଲୋ ମୋର।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଗୀତ ବି ଆପଣଙ୍କ କଣ୍ଠରେ ବହୁତ ମଧୁର ଲାଗୁଛି ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣ ଯେନ୍ ଆପଣଙ୍କ ତ ଦୁର୍ଯ୍ୟୋଧନ ହଂସ ଆଜ୍ଞା।
ଆଜ୍ଞା। ଆଜ୍ଞା।
ତ ଆଜ୍ଞା, ଆପଣ ଦୁର୍ଯ୍ୟୋଧନ ହଂସ ବୋଲିକରି ଆପଣଙ୍କର ମନ ଭିତରେ ଥିସି ନା ଚନ୍ଦନ ହିରୋ ବୋଲିକରି ଆପଣଙ୍କର ମନ ଭିତରେ ଥିସି?
ନାଇଁ ଆଜ୍ଞା, ଯେତେବେଲେ ଷ୍ଟେଜ୍କେ ଆମେ ଏଣ୍ଟ୍ରି କର୍ମୁ, ସେତ୍କି ବେଲେ ତ ଆମେ ଚନ୍ଦନ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଦୁର୍ଯ୍ୟୋଧନ ହଂସ କିଏ ଆମେ ନେଇ ଜାଣି ସେତ୍କି ବେଲେ।
ନାଇଁ ଜାନି ଆଜ୍ଞା। ବର୍ତ୍ତମାନ ଷ୍ଟେଜରେ ଚନ୍ଦନର ମାନେ ଚନ୍ଦନ ବୋଲିକି ଭାବିକରି ଚନ୍ଦନର ଅଭିନୟ ଚାଲିଛି ଆଜ୍ଞା।
ଚନ୍ଦନ। ହଁ, ନିଜେ ଆଜ୍ଞା, ହଁ, ଅଭିନୟଟା ଆମର ଉପରେ ଆସ୍ବା ଆଜ୍ଞା, ଆର୍ କରି କରି ଦେଖୁଛୁ ବି ହେନ୍ତି କରି।
ଆଜ୍ଞା। ଦେଖୁଛନ୍। ତ ବହୁତ ସୁନ୍ଦର କଥା ଆଜ୍ଞା, ଆପଣ ଯେନ୍ କଥା କହିଲେ। ତ ଆଜ୍ଞା, ଆପଣକେ ଆଉ ଗୋଟେ କଥା ବୁଝମା ଆଜ୍ଞା। ତ ଆପଣଙ୍କର ଇ ନାଟ ଜଗତକେ ଯେନ୍ ଆସନ୍, ତ ଆଉ ନାଟ ଯେନ୍ କରୁଛନ୍, ତ ଆପଣଙ୍କର ଘର ପରିବାରରେ କାଣା ଆପଣକେ କହେସନ୍?
ଆଜ୍ଞା। ନାଇଁ ଆଜ୍ଞା, ଘରେ ମୋର ବହୁତ ଖୁସି ହେ।
ଆଜ୍ଞା।
ଏବେ ବାପା ତ ଗଲା ବର୍ଷ ଏକ୍ସପାୟାର କରିଗଲେ।
ଆଜ୍ଞା।
ସେ ବି ଥିଲେ ଗୋଟେ ନାଟ୍ୟ କଳାକାର।
ଆଜ୍ଞା।
ମୋର୍ ବାପା ବି ଗୋଟେ ହିରୋଇନ୍ ରୋଲ୍ ନଉଥିଲେ।
ନେଉଥିଲେ।
ହଁ, ସେ ଥିଲେ, ମୋକେ ବହୁତ ସପୋର୍ଟ କରୁଥିଲେ।
ଆଜ୍ଞା।
ତାପରେ ମା ବି ବହୁତ ସପୋର୍ଟ କରସନ୍। ମୋର୍ ୱାଇଫ୍ ବି ବହୁତ ସପୋର୍ଟ କରସନ୍।
ଆଜ୍ଞା। ବହୁତ ସପୋର୍ଟ କରସନ୍।
ହଁ, ମୋର୍ ଫ୍ୟାମିଲି ସବୁ ସପୋର୍ଟ ଆଜ୍ଞା।
ଆଜ୍ଞା, ତ ଆପଣଙ୍କର ଘର ପରିବାରରେ ବହୁତ କରି ସପୋର୍ଟ କରସନ୍ ବହୁତ ମାତ୍ରାରେ।
ଆଜ୍ଞା, ହଁ।
ତ ଦେଖନ୍ ଆଜ୍ଞା, ତ ଆପଣ ତ ହିରୋଇନ୍ ପାଖକେ ଯାଏସନ୍ ଆଜ୍ଞା।
ଆଜ୍ଞା।
ତ ଆପଣକେ ହିରୋଇନ୍ ପ୍ରପୋଜ କରସି ନା ହିରୋ ପ୍ରପୋଜ କରସନ୍?
ନାଇଁ ଆଜ୍ଞା, ଫାଷ୍ଟ ହିରୋଇନ୍ ପ୍ରପୋଜ କରୁଛେ ହିରୋ କେ ଇନ।
ଆଜ୍ଞା। ତ ହିରୋ କାଣା କହୁଛନ୍ ଆଜ୍ଞା ସେନେ?
ନାଇଁ ନାଇଁ କହେବା ଆଜ୍ଞା।
ନାଇଁ ନାଇଁ କହେବା ନାଇଁ ଆଜ୍ଞା।
ହଁ।
ତ ଆପଣଙ୍କର ସେନେ ତ ଗୋଟେ ଗୀତ ଗୋଟେ କି ଡାଇଲଗ୍ ଦୁଇ ପଦ ଥିବା ଆଜ୍ଞା।
ଆଜ୍ଞା, ଅଛେ।
ତ ସେ ଗୀତ ଡାଇଲଗ୍ ଟିକେ।
ଗୀତ ଅଛେ ଆଜ୍ଞା।
ଆଜ୍ଞା।
ଫାଷ୍ଟ ପରିଚୟ ମଗା ହେବା ଆଜ୍ଞା।
ଆଜ୍ଞା।
ପରିଚୟ ଗୀତ ଗୋଟେ କହିଦଉଛେ।
ଆଜ୍ଞା।
ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା, ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା। ଚନ୍ଦନ ଗଡ଼ର ମୁଁ ରାଜକୁମାର, ଚନ୍ଦନ ଗଡ଼ର ମୁଁ ରାଜକୁମାର, ନାମ ମୋ ଚନ୍ଦନ ସିନା ଗୋ ନବ ନବୀନା, ନବ ନବୀନା, ନବ ନବୀନା, ପରିଚୟ କରବାରେ ଘେନା, ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା। ଏଟା ପରିଚୟ ଗୀତ ଆଜ୍ଞା।
ଆଜ୍ଞା, ପରିଚୟ ଗୀତଟା।
ହିରୋଇନ୍ ପରିଚୟ ଫାଷ୍ଟ ଦେଇ ସାରିଥିବେ ନା, ତାପରେ ହଁ, ମୋର୍ ପରିଚୟ ସରିଲା ପରେ ତାପରେ ମୁଇଁ ତମକେ ଭଲ ପାଇସି, ଏମିତି ଗୋଟେ ଡାଇଲଗ୍ ଅଛେ ଆଜ୍ଞା।
ଆଚ୍ଛା, ଆପଣ ହିରୋ ଡାଇଲଗ୍ ଅଛି ଆଜ୍ଞା।
ହିରୋଇନ୍ର।
ତ ହିରୋଇନ୍ ମାନେ ରାଜାଙ୍କର ଝିଅ ନା ଆଉ?
ହଁ, ଗୋଟେ ରାଜାଙ୍କର ଝିଅ ଏ।
ଆଜ୍ଞା।
ଯେତ୍କି ବେଲକେ ଆମର ଭିଲିଆନ୍ ଆଟାକ୍ କରିଥିବା, ମେନ୍ ଭିଲିଆନ୍, ସେତ୍କି ବେଲକେ ହିରୋ ଯାଇକରି ବଞ୍ଚଉଛେ ଇନ।
ଆଜ୍ଞା। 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 ଆଜ୍ଞା।
ବଞ୍ଚାଲା ପରେ ହଁ, ତମେ ଗୋଟେ ଭଲ୍ ଦିଶୁଛ, ଏମିତି ଏ ସେମିତି ଏ ବୋଲିକରି ତାକେ ହିରୋ ସାଙ୍ଗେ ଲଭ୍ ହେଇଯାଉଛେ।
ଲଭ୍ ହେଇଯାଉଛି।
ହଁ।
ତ ଆଜ୍ଞା ଦେଖନ୍, ଆପଣ ହିରୋଇନ୍ ଆପଣକେ ପ୍ରପୋଜ କରସନ୍ ଆଜ୍ଞା।
ଆଜ୍ଞା।
ତ ଆପଣ ବି ତାଙ୍କ ପରିଚୟ ଦେଇ ଦେସନ୍ ଆଜ୍ଞା।
ହଁ, ପରିଚୟ ଦେଇସି ଆଜ୍ଞା, ହଁ।
ଦେସି। ତ ହିରୋ ହିରୋଇନ୍ର ତାପରେ କାଣା ହେସି ଆଜ୍ଞା?
ଆଜ୍ଞା, ଫାଷ୍ଟ ତ ହିରୋଇନ୍ ମୁଇଁ ତମକୁ ଭଲ ପାଇସି ଯାହା ତାହା କହେବା ହିରୋକେ ଇମ୍ପ୍ରେସ୍ କରବାର୍ ଲାଗି।
ଆଜ୍ଞା।
ତାପରେ ହିରୋର ଗୀତ ଅଛେ ଗୋ ଆଜ୍ଞା, ଇନ ଗୋଟେ।
ଆଜ୍ଞା।
ଗଇ ଦଉଛେ ଆପଣକେ।
ହଁ, ସେ ଗୀତ ଟିକେ ବି ଆମ ଦର୍ଶକ ବନ୍ଧୁମାନେ ଶୁଣନ୍ ଆଜ୍ଞା।
ଭଲ ପାଏ ବୋଲି ମତେ କରୁଛୁ ପ୍ରେମ, ଝିଅ ହୋଇ ନାହିଁ ଟିକେ ଲାଜ ସରମ। ଏ ଚାନ୍ଦିନୀ, ଶୁଣୁଛ ନା? ଏ ଭଲ ପାଏ ବୋଲି ମତେ କରୁଛୁ ପ୍ରେମ, ଝିଅ ହୋଇ ନାହିଁ ଟିକେ ଲାଜ ସରମ। ଭଲ ପାଏ ବୋଲି ମତେ କରୁଛୁ ପ୍ରେମ, ଝିଅ ହୋଇ ନାହିଁ ଟିକେ ଲାଜ ସରମ। ମଥା ଗରମ ତୋ ମଥା ଗରମ ଗରମ, ତୋ ମଥା, ତୋ ମଥା, ତୋ ମଥା ଗରମ। ତାପରେ ଆଜ୍ଞା ଏମିତି କହି କର ଆର୍ ଅନେକ ଅଛି ଗୀତ ତ।
ଆଜ୍ଞା। ଗୀତ ଅନେକ ଗୁଡ଼ା ଅଛି ଆଜ୍ଞା।
ହଁ। ହଁ।
ତ ଦେଖନ୍ ଆଜ୍ଞା, ଆପଣକେ ଏଇ ଯେନ୍ ଇ ନାଟ କରବାଟା ଆପଣଙ୍କୁ ଭଲ ଲାଗ୍ସି ତ ଆଜ୍ଞା, କଳାକାରୀ କରବାଟା?
ଆଜ୍ଞା। ଆଜ୍ଞା।
ଆଜ୍ଞା, ମାନେ କେତେ ଖୁସି ଲାଗ୍ସି ଆପଣ ଅନ୍ୟ ଗାଁକେ ଯେନ୍ ନାଟ କରି ଯାଏସନ୍।
ବହୁତ ଖୁସି ଲାଗ୍ସି ଆଜ୍ଞା। ଆଜ୍ଞା।
ବହୁତ ଖୁସି ଲାଗ୍ସି।
ବହୁତ ଖୁସି ଲାଗ୍ସି ଆଜ୍ଞା।
ସେନୁ ଆଉ ଘରକେ ବି ଫେରସନ୍ ଆଜ୍ଞା।
ଆଜ୍ଞା।
ତ ଘର ପରିବାରରେ ଆପଣକେ କାଣା କହେସନ୍?
ନାଇଁ ଆଜ୍ଞା, କିଛି ନାଇଁ କହନ୍।
ଆଜ୍ଞା।
ଯାହା ହଉ, ଭଲ୍ କରି ଫିରଲ, ଭଲ୍ କରି ଆସ୍ଲ, ଏମିତି ଏକା ଶୁଣବାକେ ମିଲସି ଆମେ ତ।
ହଁ। ଦେଖ ନାଇଁ, ଗୋଟେ କଳାକାରର ବହୁତ କଳାକାର ଗୋଟେ ସମ୍ମାନ ମିଲ୍ସି ଆଜ୍ଞା।
ଆଜ୍ଞା।
ତାଙ୍କର ସ୍ଥାନ ଉଚ୍ଚରେ ଅଛି ଆଜ୍ଞା।
ଆଜ୍ଞା।
ତ ଅନେକ ଗାଁକେ ଜୀବନ ଆପଣ ଆଜ୍ଞା, ଆପଣମାନେ ଆସିଲେ ଏମିତି ସେମିତି ଆଜ୍ଞା କହିବେ ଆଜ୍ଞା। କିଏ ମାନେ ଦୁର୍ବ୍ୟବହାରରେ କଥା ନାଇଁ କହନ୍ ଆଜ୍ଞା।
ଆଜ୍ଞା। ନାଇଁ ନାଇଁ କହନ୍ ଆଜ୍ଞା।
ତ ସେଥିପାଇଁ କଳାକାରର ମାନେ କଳା ଦେଖାବା ଲାଗି ବହୁତ ଆଗ୍ରହ, ଯେନ୍ତାକି କଳାକାରକେ ଦେଖାବାର କଥା ଆଉ ଦର୍ଶକମାନେ ବହୁତ ମାତ୍ରାରେ ଆପଣକେ ଭଲ ପାଏସନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା।
ତ ଆଜ୍ଞା ଦେଖନ୍, ଇ ନାଟଟା ଆପଣ ଯେନ୍ ଚାଲୁଛନ୍, ଆପଣଙ୍କର ମ୍ୟାନେଜର ଆପଣକେ କେତେ ମାତ୍ରାରେ ଭଲ ପାଏସନ୍ ଆଜ୍ଞା?
ବହୁତ ଆଜ୍ଞା।
ଆଜ୍ଞା।
ମାମାଙ୍କେ ତ କିଛି କହି ନାଇଁ ହୁଏ।
ଆଜ୍ଞା।
ତାଙ୍କର କଥା କହିଲେ ତ ନେଇ ସରେ ବୋଲନୁ।
ଆଜ୍ଞା।
ବହୁତ ଭଲ, ଆମର ନାଟକେ ଯେତେ ଉପରକେ ଉଠେଇଛନ୍, ତାଙ୍କର ଏକା ହାତ ଅଛେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମର ମ୍ୟାନେଜର, ଫେର୍ ଆମର ସାଉଣ୍ଡ ସେଟ୍ ତାଙ୍କର, ସବୁ ଷ୍ଟାଣ୍ଡ ଫ୍ୟାଣ୍ଡ ତାଙ୍କର ସବୁ କିଛି ହେ।
ଆଜ୍ଞା। ଆଜ୍ଞା, ଆଉ ଆମର ଯେନ୍ ସୁଧାଂଶୁ ଗୁରୁ ଯେନ୍ ଆପଣଙ୍କର ନାଟ ଫାଟ କେତେ ଆସିଥିବେ ଆଜ୍ଞା ନାଟ?
ଆଜ୍ଞା, ନିଶ୍ଚୟ ଆଜ୍ଞାଙ୍କର ବି ବହୁତ ହାତ ଅଛେ।
ଆଜ୍ଞା।
ଆରୁ ଫୋନ୍ ଫାନ୍ରେ ବି ଯୋଗାଯୋଗ କରୁଥିସନ୍।
ଆଜ୍ଞା।
ଯଦି ତାଙ୍କର ପାଖେ ଟାଇମ୍ ଅଛେ ବେଲେ, ଯେନ୍ନ ପ୍ରୋଗ୍ରାମ ହଉଛେ ବେଲେ ବି ଆସିକରି ତାଙ୍କର ଟାଇମ୍ ଦେସନ୍।
ଆଜ୍ଞା ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ସୁଧାଂଶୁ ବେହେରା ଆଜ୍ଞା ତ ବହୁତ ଭଲ ଲୋକ ଆଜ୍ଞା।
ଆଜ୍ଞା।
ସେ ଆଜ୍ଞା ନାଟ ବି ଅନେକ ଗୁଡ଼ା ଲେଖିଛନ୍ ଆଉ ଅନେକ ଜାଗାରେ ବି ସେ ଆଜ୍ଞାଙ୍କର ବହୁମୂଲ୍ୟ ମତାମତ ଦେଇପାରସନ୍ ଆଜ୍ଞା।
ଆଜ୍ଞା।
ଆଉ ଅଭିନୟ ବି କରସନ୍ ଆଉ ନିର୍ଦ୍ଦେଶନା ବି ଦେସନ୍।
ହଁ, ଆଜ୍ଞା।
ତ ସେନେ ଆପଣ ଯେନ୍ ହିରୋଇନ୍ କେ ତ ଭଲ ପାଏସନ୍ ଆଜ୍ଞା।
ଆଜ୍ଞା।
ତ ଆପଣ ଆଉ ସେମାନେ ଯେନ୍ ମିଲନ ହେସି, ସେ ମିଲନର ଗୋଟେ ଗୀତ ତ ଥିବା ଆଜ୍ଞା?
ଆଜ୍ଞା। ଆଜ୍ଞା, ଅଛେ ଆଜ୍ଞା।
ହଁ, ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ।
ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, କହିଦେ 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 କେତେ ମତେ ଭଲ ପାଉ। ଚାନ୍ଦିନୀ ଚାନ୍ଦିନୀ, I love you. Chandini Chandini, I love you.
ବହୁତ ବହୁତ ସୁନ୍ଦର ଆଜ୍ଞା। ତ ଆପଣ ଯେନ୍ ମାନେ ଭଲ ପାଇବା କରି ପଦେ ଆପଣଙ୍କର କଥା ପଲେଇସି ନି ଆଜ୍ଞା?
ଆଜ୍ଞା। ହିରୋ ନେଇ ନେଇ ବୋଲୁଥିବା ଆଜ୍ଞା।
ଆଜ୍ଞା।
ତାପରେ ହିରୋଇନ କହିବା, ତମେ ଯଦି ନେଇ ମିଲବ, ମୁଇଁ ବିଷ ଖାଇଦେବି, ମରିଯିବି।
ଆଜ୍ଞା।
ତାପରେ ହିରୋଇନ ପଲାବା ସେନୁ। ତାପରେ ହିରୋ ଟିକେ ପଶ୍ଚାତାପ କରବା କି ଦେଖବା ଲାଗି ତ ସୁନ୍ଦର ଥିଲା, ମୁଇଁ କାଁ ଯେ ତାକେ ଏମିତି ଭଗେଇଦେଲି, ମୋର୍ ଲାଗି ଗୋଟେ କାଁ ଯେ ସେ ମରିଯିବା।
ଆଜ୍ଞା। ଆଜ୍ଞା ଆଜ୍ଞା
ସେତ୍କି କହି କରି ହିରୋଇନର ପଛେ ପଛେ ଯିବା।
ହଁ।
ତାପରେ ହିରୋଇନ ସୁସାଇଡ୍ ଆଟେଣ୍ଡ କରୁଥିବା।
ଆଜ୍ଞା।
ସେତ୍କି ବେଲକେ ଯାଇକରି ହିରୋଟା ବଞ୍ଚାବା ଆଜ୍ଞା।
ଆଜ୍ଞା।
ବଞ୍ଚେଇ କରି ତାପରେ ତାକୁ କହିବା ଯେ ମୁଇଁ ତମକେ ଭଲ ପାଇସି, ଆର୍ ମୁଇଁ ତମକେ ମୋର୍ ହୃଦୟର ରାଣୀ କରବି।
ହଁ। ଆଜ୍ଞା।
ଏଟା ଆଉ।
ତ ସେନେ କାଣା ଡାଇଲଗ ଫାଇଲଗ ଟିକେ ଅଛେ ବେଲେ, ମାନେ ହିରୋଇନ ବଞ୍ଚାବାରଟା ସେନ ଟିକେ।
ନିଶ୍ଚୟ ଆଜ୍ଞା।
ଆଜ୍ଞା।
ଆରେ ଏ ଚାନ୍ଦିନୀ, ତମେ ଏ କ'ଣ କରୁଛ? ତମେ ମରିବାକୁ ଯାଉଥିଲ? ଆରେ ପ୍ରିୟା, ନା ନା, ତମେ ସେମିତି କର ନା, ତୁମ ବିନା ମୁଁ ବି ବଞ୍ଚି ପାରିବିନି। ଆରେ ପାଗିଳି, ମୁଁ ତମକୁ ପରୀକ୍ଷା କରୁଥିଲି, ତମେ ମତେ କେତେ ଭଲ ପାଉଛ ବୋଲିକି।
ମାନେ ହିରୋଇନଟା ସୁସାଇଡ୍ କରିବା ପରେ ଆପଣ ଯାଇକରି ବଞ୍ଚାସନ୍ ନାକି ଆଜ୍ଞା?
ଆଜ୍ଞା।
ତ ଦେଖ ନାଇଁ, ସେ ହିରୋଇନକେ ଆପଣ ଆଣିକିରି ଆପଣଙ୍କର ନିଜର ଜୀବନ ସାଥୀ ସଦାବେଳେ ରଖସନ୍ ନା କାଣା?
ଆଜ୍ଞା, କହୁଛି ଆଜ୍ଞା।
ଆଜ୍ଞା।
ତାପରେ ହିରୋ ହିରୋଇନର ଲଭ୍ ହେଇଯିବା।
ଆଜ୍ଞା।
ତାପରେ ହିରୋ କହିବା କି ମୁଇଁ ମୋର୍ ରାଜ୍ୟକେ ଯାଉଛେଁ, ମୋର୍ ମା ବାପାକେ ଧରି ଆଣିକରି ତମକେ ବାହା ହେଇକରି ନେଇକରି ଯିବି।
ଆଜ୍ଞା। ଆଜ୍ଞା।
ତାପରେ ହିରୋଇନ ମନା କରୁଥିବା ଆଜ୍ଞା। ତାପରେ କହିବା ଯେ ହଁ, ଠିକ୍ ଅଛେ, ଯହ ବୋଲିକରି।
ଆଜ୍ଞା।
ତାପରେ ଏଇଟା ହିରୋର ଗୋଟେ ଗୀତ ଅଛି ଆଜ୍ଞା।
ଆଜ୍ଞା।
ଗୋଟେ ପଦ କହିବା ଲାଗି ଚାହୁଁଛେ।
ଆଜ୍ଞା।
ବିଦାୟ ଦିଅ ପ୍ରିୟ ସଖୀ ହୋ, ବିଦାୟ ଦିଅ ପ୍ରିୟ ସଖୀ, ଉଛୁର ହେଲାଣି, ଯାଉଛି ଆଗୋ ପ୍ରିୟତମା, ଭୁଲି ମୁଁ ପାରୁନି, ଯାଉଛି ଆଗୋ ପ୍ରିୟତମା, ଭୁଲି ମୁଁ ପାରୁନି। ଏ ନିର୍ମଳ ଏ ଆକାଶେ ତୁମେ ନିରୋଳା ଜହ୍ନ, ଏ ନିର୍ମଳ ଏ ଆକାଶେ ତୁମେ ନିରୋଳା ଜହ୍ନ, ଶିଶିର ଢାଳିବ ପ୍ରିୟା ହୋ, ଶିଶିର ଢାଳିବ ପ୍ରିୟା, ଶାନ୍ତ ମୁହିଁ ହେବି, ଯାଉଛି ଆଗୋ ପ୍ରିୟତମା, ଭୁଲି ମୁଁ ପାରୁନି।
ଏମିତି ବୋଲି ଗୀତ ଅଛେ ଆଜ୍ଞା।
ଆଜ୍ଞା ଆଜ୍ଞା।
ତାପରେ ସେତ୍କି ବେଲକେ କହିବା ଯେ ଠିକ୍ ଅଛେ, ତମେ ଯାଅ ତମର ରାଜ୍ୟକେ।
ଆଜ୍ଞା।
ଯେତ୍କି ବେଲକେ ଆଜ୍ଞା ହିରୋଟା ନିଜର ରାଜ୍ୟକେ ପଲେଇ ଯାଇଥିବା, ସେନ ଦେଖବା ଯେ ଆର୍ କିଛି ଠିକ୍ ନେଇ ଥେନା ଆଜ୍ଞା।
ପଳେଇ ଯାସି, ହଁ। ଆଜ୍ଞା।
ରାଜା ମାନେ ମୋର୍ ବାପା, ତାଙ୍କେ ପାଗଲ କରି ଦିଆଯାଇଥିବା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଉ ତାପରେ ରାଣୀ ଯେନ୍ଟା ଥିବେ ମା, ତାଙ୍କେ ଭିକାରୁଣୀ ବେଶରେ ସଜେଇ ଦିଆଯାଇଥିବା।
ସଜେଇ ଦେଇଥିବେ ଆଜ୍ଞା।
ତାପରେ ଯେତେବେଲେ ହିରୋ ଯିବା, ଦେଖବା ସେନ ଯେ ଘରେ ତ କିଏ ମା ବାପା କେହି ନାହାନ୍ତି।
ଆଜ୍ଞା। କିଏ ନାଇଁ ନା, ହଁ।
ତାପରେ ନାନା ଥିବେ, ନାନା ଲୋକ ଯାଇକରି ମୋର୍ ମା ବାପା କାହିଁ ଗଲେ?
ଆଜ୍ଞା। ହୁଁ।
ସେତ୍କି ବେଲେ ପଚାରିବାରୁ ସେନାପତି ପଛଆଡ଼ୁ ଆସି ବାନ୍ଧିକରି ବହୁତ ପିଟବା ହିରୋକେ ବି।
ଆଜ୍ଞା ଆଜ୍ଞା।
ତାପରେ ହିରୋକେ ବି ଭଗେଇ ଦିଆଯିବା ସେନୁ।
ଆଜ୍ଞା।
ହିରୋକେ ଭଗେଇ ଦେଲା ପରେ ତାପରେ ହିରୋ ସବୁ ବେକାର ତାର ଲାଇଫଟା।
ହଁ ହଁ।
ତାପରେ ମା ବାପାକେ ଖୋଜି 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 ଯେତ୍କି ବେଲକେ ଯାଉଥିବା, ସେତ୍କି ବେଲକେ ମେନ୍ ଭିଲିଆନଟା ଯେନ୍ ଆମର ସେକେଣ୍ଡ ହିରୋ ଭଲ ପାଉଥିବା ହିରୋଇନକେ, କିନ୍ତୁ ହିରୋଇନ ମନା କରିଥିବା ସେତ୍କି ବେଲକେ।
ହୁଁ। ଆଜ୍ଞା। ଆଜ୍ଞା।
ସେଥିର୍ ବଦଲା ନେବା ଲାଗି ତାର ବାପା ସମ୍ବିତ ବଳବନ୍ତ ରାୟ ଚୌଧୁରୀ ଅଛେ ଆମର ଭିଲିଆନର ନାଁ, ସେ ଆଉ ତାର ପୁଅର ନାଁ ହେଲା ପ୍ରଳୟ।
ହୁଁ। ଆଜ୍ଞା ଆଜ୍ଞା। ପ୍ରଳୟ।
ଇ ଦୁଇ ଜଣ ମିଶିକରି ହିରୋକେ ସେତ୍କି ବେଲେ ମନ୍ଦିରରେ ବସିଥିବା ହିରୋ ସେତ୍କି ବେଲକେ ଆଟାକ୍ କରବେ, ତାକେ ମାରିଦେବେ।
ଆଜ୍ଞା। ହୁଁ।
ମାରି ଦେଇ ସାରିଲା ପରେ ସେନ ଫିଙ୍ଗି ଦେଇଥିବେ।
ଆଜ୍ଞା।
ଇନ ଆମର ଆର୍ ଗୋଟେ ଷ୍ଟୋରି ଇଟା ଅଛେ, କ୍ୟାରେକ୍ଟର ଲଭ୍ ଗୁରୁ ବୋଲିକରି ଆଜ୍ଞା।
ଲଭ୍ ଗୁରୁ।
ଲଭ୍ ଗୁରୁ ସେ ହଉଛେ ସବକର ଲଭ୍ ବି କରବା ଆର୍ ଯାହା ତାହା ଏମିତି ଅଛେ, ତାର ଗୋଟେ ରୁଲ୍ ଅଛେ ଇନ।
ହଁ ଆଜ୍ଞା।
ସେ ତେତ୍କି ବେଲକେ ହିରୋକେ ବଞ୍ଚାବା।
ଆଜ୍ଞା। ଆଜ୍ଞା।
ହିରୋକେ ବଞ୍ଚେଇ କରି ତାପରେ ସେ ଜାଣିଥିବା କି ହିରୋଇନ ସାଙ୍ଗେ ହିରୋଟା ଲଭ୍ ଥିଲା ବୋଲିକରି ସେ ଜାଣିଛେ ଅଲରେଡ଼ି।
ଥିଲା, ହଁ।
ତାପରେ ହିରୋଇନ ଲଗେ ନେଇକରି ତାକେ ପହଞ୍ଚାବା ହିରୋକେ।
ଆଜ୍ଞା।
ତାପରେ ହିରୋଇନ ମନ୍ଦିରକେ ନେଇକରି ଭଗବାନକେ ପୂଜା ଉଜା କଲା ପରେ ହିରୋଟା ଉଠବା।
ଆଜ୍ଞା।
ତାପରେ ଏମିତି ପଚାରବା ଆରୁ।
ତ ସେନେ ଗୀତ ଗୁତା ଗୋଟେ ଅଛି ବୋଇଲେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇ ଦିଅନ୍ ଆଜ୍ଞା, ମନ୍ଦିର ସିନ୍ର ଗୀତ ବି।
ତ ହିରୋର ଗୀତ ନେଇ ନା ଆଜ୍ଞା, ହିରୋଇନର ଗୀତ ଅଛେ।
ଆଜ୍ଞା ଆଜ୍ଞା, ହିରୋଇନର ଗୀତ ଅଛି। ଆଚ୍ଛା।
ଯେହେତୁ ହିରୋ ଅଚେତ ଅବସ୍ଥାରେ ପଡ଼ିଥିବା, ସେ ବେଲେ ହିରୋଇନର ଗୀତ ଅଛେ।
ହଁ ହଁ ହଁ।
ହିରୋଇନ ତାପରେ ଭଗବାନଙ୍କୁ ପୂଜା ଉଜା କଲା ପରେ ହିରୋ ଉଠବା ଆରୁ।
ଆଜ୍ଞା ଆଜ୍ଞା।
ତାପରେ ହିରୋ ଉଠି ସାରିଲା ପରେ ହିରୋଇନକେ କହିବା କି ମୋର୍ ଫ୍ୟାମିଲି ଏମିତି ଅବସ୍ଥା ହେଇଗଲା, ସେଥିପାଇଁ ମୁଇଁ ତମକେ ଭେଟି ନେଇ ପାରି କି କିଛି ନେଇ କରିପାରି, ମୁଇଁ ମୋର୍ ମା ବାପାକେ ଖୋଜୁଥିଲି।
ହଏ। ଆଜ୍ଞା। ଖୋଜୁଥିଲି।
ତାପରେ ହିରୋଇନ କହିବା ଠିକ୍ ଅଛେ, ବର୍ତ୍ତମାନ ତମେ ଏଇ ଅବସ୍ଥାରେ କାହିଁ ଯିବ, ତମର ପାଖେ ତ କିଛି ନାହିଁ।
ହଁ। ଆଜ୍ଞା।
ତାପରେ ହିରୋ କହିବା ଯଦି ତମେ ଟିକେ ସ୍ଥାନ ଦେବ ବୋଲେ ତମର ପାଖେ ରହିଯିବି।
ରହିଯିବି।
ତାପରେ ସେ ହିରୋଇନର ରାଜ୍ୟରେ ଏକା ହିରୋ ରହିଥିବା।
ଆଜ୍ଞା ଆଜ୍ଞା।
ହିରୋଇନର ରାଜ୍ୟରେ ରହିଥିଲା ପରେ ତାପରେ ଅଚାନକ ଗୋଟେ ଦିନ ରାଣୀ ମାନେ ମା ସେ ଭିକ ମାଗି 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 ସେ ରାଜ୍ୟକେ ପହଞ୍ଚବା।
ଆଜ୍ଞା। ମା। ପହଞ୍ଚିବେ।
ପହଞ୍ଚଲା ପରେ ତାକେ ସେତେବେଳେ ଭୀଷଣ ଜ୍ୱର ହଉଥିବା।
ଆଜ୍ଞା।
ଅଚାନକ ଅବସ୍ଥାରେ ହିରୋ ହିରୋଇନ ବୁଲବା ଲାଗି ଯାଇଥିବେ ଉଦ୍ୟାନକେ।
ଉଦ୍ୟାନ ବନକେ, ହଁ।
ତାପରେ ସେତେ ସମୟରେ ରାଣୀ ଅଚେତ ଅବସ୍ଥାରେ ପଡ଼ିଥିବେ ସେନ।
ଆଜ୍ଞା।
ତାପରେ ଦୁଇ ଜଣ ହେଇକର ଝୁଣ୍ଟଲେ ପଡ଼ବା ହିରୋଇନ ତାର ଉପରେ ନେ।
ଆଜ୍ଞା।
ସେତ୍କି ବେଲକେ ଦେଖମୁ ଯେ କିଏ ଏଇଟା ଗୋଟେ କିଏ ଇ ଅବସ୍ଥାରେ କାହିଁକି ପଡ଼ିছে।
ହୁଁ। ହୁଁ।
ତାପରେ ତାକେ ପାଣି ଫାଣି ପିଆଲା ପରେ ଉଠବା।
ଆଜ୍ଞା।
ତାପରେ ପରିଚୟ ମାଗଲା ପରେ ଜାଣମୁ ଯେ ସେଟା ହିରୋର ମା ଏ।
ମା, ହଁ ହଁ ହଁ।
ମା ଏ। ତାପରେ ହିରୋ ଆଉ ମାଙ୍କର ବହୁତ ଇମୋସନାଲ ସିନ୍ ଅଛେ ଆଜ୍ଞା ଇନ।
ଆଜ୍ଞା ଆଜ୍ଞା।
ତାପରେ ଦୁଇ ଜଣ ଭେଟଲା ପରେ ତାଙ୍କେ ବି ମାକେ ବି ସାଙ୍ଗରେ ନେଇକରି ହିରୋଇନର ରାଜ୍ୟକେ ପଲେଇ ଆସିବେ।
ପଳେଇ ଆସିବେ, ହଁ।
ହୁଁ।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଯେନ୍ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ଆପଣଙ୍କ ବହୁମୂଲ୍ୟ ମତାମତ ଦେବାରୁ ଆଜ୍ଞା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ତ ଆପଣକେ ଆଉ ଗୋଟେ କଥା କହେମା ଆଜ୍ଞା, ଆପଣ ଏଇ ନାଟ ବ୍ୟତୀତ ଆପଣଙ୍କର କେନ୍ କର୍ମଧନ୍ଦାମୂଳକ ଅଛି ଆଜ୍ଞା?
ଆଜ୍ଞା। ଆଜ୍ଞା, ମୁଇଁ ଗୋଟେ କଣ୍ଟ୍ରାକ୍ଟର ଆଜ୍ଞା।
ଆଜ୍ଞା ଆଜ୍ଞା।
ହଁ, ମିସ୍ତ୍ରୀ କାମ ବି କରସି ଆର୍ ଗୋଟେ କଣ୍ଟ୍ରାକ୍ଟର ବି ଏ।
ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା।
ହଏ।
ତ ଆପଣ ପଢ଼ାପଢ଼ି କେତେ ଆଜ୍ଞା?
ଆଜ୍ଞା, ମୁଇଁ +2 କରିଛେଁ।
ଆଜ୍ଞା ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା।
ହଏ।
ଆପଣଙ୍କ ଘର ପରିବାର କେନ୍ତା ସପୋର୍ଟ କରସନ୍ ଆଜ୍ଞା?
ଆଜ୍ଞା, ସବୁ ସପୋର୍ଟ କରସନ୍। ମୋର୍ ଦାଦା ଅଛନ୍ ଦୁଇଟା, ମୋର୍ ମଝିଆ ଭାଇ ବି ନାଟରେ ରୋଲ୍ କରସନ୍।
ଆଜ୍ଞା। ଆଜ୍ଞା ଆଜ୍ଞା।
ହଁ।
ଆଉ ଆପଣଙ୍କର ବନ୍ଧୁବାନ୍ଧବ ବି ତା ସହିତ ଆପଣକେ ମାନେ ଖୁସି ଅନୁଭବ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଆଜ୍ଞା।
ସବୁ ଗୋଟେ କଳାକାର ଯାହା ହଉ ଗୋଟେ ନାଟ କରୁଛେ, ଏମିତି ସପୋର୍ଟ କରସନ୍ ଆଜ୍ଞା, ସବୁ ସପୋର୍ଟ କରସନ୍।
ଆଜ୍ଞା ଆଜ୍ଞା। ନାଇଁ, ସପୋର୍ଟ କରସନ୍। ଫେର୍ ଆପଣଙ୍କର ବାପା ବି ଗୋଟେ ଜଣେ କଳାକାର ଥିଲେ।
ଆଜ୍ଞା ଆଜ୍ଞା।
ତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ବହୁମୂଲ୍ୟ ମତାମତ, ଆପଣଙ୍କର ଆଉ କଳାକାରିତା କିଛି ବିଷୟରେ କହିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।
ଆଜ୍ଞା ଆଜ୍ଞା।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।